Hello everyone, welcome to our YouTube channel Blogger Bajit Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, କାଲି ହେଲା କୁମାର ପୂର୍ଣ୍ଣିମା। ତ ଏଇଟା ଝିଅ ପିଲାଙ୍କ ପର୍ବ। ତ ସେମାନେ ଆଜି ଦେଖିପାରୁଥିବେ ଲିପି, ତ ସେମାନେ ଦେଖିପାରୁଥିବେ ଆଜି ବି କିଛି ବି କରିନାହାନ୍ତି ଯେତେବେଳକୁ। ଆଉ ହଁ, ସେମାନେ ବି ଡାଉଟ୍ରେ ଥିଲେ ଆଜି ଓଷା ହେବ କି ନାହିଁ, ମାନେ କାଲି ପୂର୍ଣ୍ଣିମାରେ ଓଷା ହେବ କି ନାହିଁ। ଆଉ କେତେ କେତେ ଲୋକ ତ ଆଜି ମଧ୍ୟ ଓଷା କରିଦେଇଛନ୍ତି, ବଟ୍ ସେମାନଙ୍କ କଥା ମୁଁ କହିପାରିବିନି। ବଟ୍ ଆମ ଗାଁରେ ଯେ ଯେଉଁମାନେ ମାଳିକା ଫାଳିକା ଦେଖୁଛନ୍ତି, ଯେଉଁମାନେ ଯେଉଁ ଯିଏ ବି ଦେଖୁଛନ୍ତି, ଯେ ଗଣାଗଣି କରିକି ସେ କହିଲେ, ଯିଏ ବି ଦେଖୁଛନ୍ତି ସେ ଦେଖିକି କହିଲେ କି ଆଜି ମାନେ କାଲି ଦିନ 4ଟା ଯାଏଁ ଅଛି। ଏବଂ ହଁ, କାଲି ପରାଗ ନା ଗ୍ରହଣ କ'ଣ ଟିକେ ଲାଗୁଛି କାଲି, ପରାଗ ନା ଗ୍ରହଣ, ଚନ୍ଦ୍ର ଗ୍ରହଣ କି ସୂର୍ଯ୍ୟପରାଗ କ'ଣ ଟିକେ ଲାଗୁଛି, I don't know, ମୁଁ ଠିକ୍ ସେ ଜାଣିନି। ଯାହା ବି ଲାଗୁଛି, ସେଥିପାଇଁ ସେମାନେ ଏଇ ପର୍ବଟା ପାଳନ କଲା ସେ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ଚଉରାଟା ମଧ୍ୟ କଲର୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇ ଜାଗାଟା ବହୁ ମାନେ ସବୁ ବର୍ଷ ପରି ଏଥରକ ଏମିତି ଆଉ ସଜାସଜି ହେବନି। ଆର ବର୍ଷର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଯାଇକି ଦେଖିପାରିବେ ଆମ ଚ୍ୟାନେଲରୁ। ଆଉ ସବୁ ବର୍ଷ ପରେ ଏଥରକ ଆଉ ଏତେ ଭଲ ବି ଡେକୋରେସନ୍ କରିହେବ ନାହିଁ। ଆପଣମାନେ ଏବେ ଦେଖିପାରୁଥିବେ ଯେ କେତେ ବାଟ ଏବେ କାମ ଗଲାଣି। ମୁଁ ଆସିଥିଲି କାମ କରିବାକୁ। ଆଉ ଆମ ସୋନା ଦିଦି ଟିକେ ବ୍ୟସ୍ତ ବିବ୍ରତ ହଉଛନ୍ତି, କାରଣ ତାଙ୍କୁ ନିଦ ମାଇଲାଣି କାଲି ଓଷା କରି, ଆଉ ବହୁତ ଟାୟାର୍ଡ ଅଛନ୍ତି। ଦେଖିପାରୁଥିବେ, ଆମ ସୋନାଲି ଦିଦି ଏଠି ଲଗଉଛନ୍ତି, ଦେଖିପାରୁଥିବେ ସେ।
कैमरामैन जल्दी फोकस करो।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ ଗୀତ ଗାଉଛି, ଉପରେ ଜହ୍ନ ଅଛି, ଜହ୍ନ ଅଛି ଗାଉଛି। ଜହ୍ନ ଆମକୁ ଲୁଚି
ସବୁ ନାଚରେ ଗାଉଛି।
ଲୁଚି ଲୁଚି ଆମ କଥା ଶୁଣୁଛି। ତାପରେ ମନେ ନାହିଁ।
ଦେଖନ୍ତୁ, କହୁଛି ମୁଁ ଡିଲିଟ୍ କରିଦେବି ଆପଣ।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ମେହେନ୍ଦି ଚାଲିଛି, ଆମର ଦିଦି ମଧ୍ୟ ମେହେନ୍ଦି ବନାଉଛନ୍ତି। ଆଉ ଏଠି ଆମର ଅଲରେଡ଼ି ଲିପି ବନେଇ ସାରିଲାଣି ମେହେନ୍ଦି, ଦେଖିପାରୁଥିବେ କେମିତି ହେଇଛି ଆପଣ କହିବେ। ଆଉ ଆମ ମୋ ଦେଖିପାରୁଥିବେ, ଏଇଟା ଆମ ବର୍ଷାର, ମାନେ ମୋ ଭଉଣୀର, ସେ ମଧ୍ୟ ଦୁଇଟା ହାତରେ କରିଛି। ଏଇ ହାତରେ ଆପଣ ଦେଖିପାରୁଥିବେ ଯେ ଲାଗିଛି, ଏବେ ସେ ଲାଗିଛି ମଇଦା, କାରଣ ସେ ମଇଦା ବୋଳୁଥିଲା। ଆଉ ଏଠି ଦେଖିପାରୁଥିବେ ଏଇଟା ସବୁ ଲାଗୁଛି ସବୁ ଝାଲେରି ଯେହେତୁ, ତ ସେଥିପାଇଁ ମଇଦା ଟିକେ ତା ହାତରେ ଲାଗିଛି, ସେ ଅଠା ଲଗାଉଛି। ଆଉ ଏଠି ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ। ଦେଖିପାରୁଥିବେ ତ ସମସ୍ତେ ଲାଗିଛନ୍ତି କାମରେ। ତ ହେ ଗାଇସ୍, ତ ଆପଣମାନେ କାଲିର ଭିଡ଼ିଓରେ ଦେଖିଥିଲେ ଯେ କୁମାର ପୂର୍ଣ୍ଣିମା ପାଇଁ ସଜାସଜି ଚାଲିଥିଲା ଏବଂ ରାତିରେ ମଧ୍ୟ ସଜାସଜି ସରିଯାଇଥିଲା। ତ ସକାଳୁ ସକାଳୁ ଉଠିକି ଆମ ଭଉଣୀମାନେ ସମସ୍ତେ ପୂଜା ମଧ୍ୟ କରିସାରିଲେଣି। ଆଉ ଯେହେତୁ ଏଥରକ ଗ୍ରହଣ ଲାଗୁଛି, ତ ସେଥିପାଇଁ ବେଗେ ବେଗେ, ମାନେ ଯେଉଁଟା ଆମର ରାତିରେ ହେଇଥାନ୍ତା, ତ ସେଇଟା ଆମକୁ ଦିନରେ କରିବାକୁ ପଡ଼ିବ। ତ ମୁଁ କହିବାକୁ ଚାହୁଁଛି ଯେ ଯେହେତୁ ସେମାନେ ଚାନ୍ଦ ତିଆରି କରିକି ରାତିରେ ଖାଉଥିଲେ, ତ ସେଇଟା ଉପରଓଳି ହେଇଯିବ, ମାନେ ଏଇ 3ଟା 4ଟା ଭିତରେ। ଏବଂ ତାପରେ ଆମ ଗାଁରେ ମଙ୍ଗଳା ମା ଠାକୁରାଣୀ ଆସିଛନ୍ତି ଏବଂ ସେ ଲାଷ୍ଟ ପୂର୍ଣ୍ଣମୀ ଦିନ ମଧ୍ୟ ଗାଁରେ ଭୋଗ ଖାଉଥିଲେ। ତ ଆଜି ଯେହେତୁ ଗ୍ରହଣ ଲାଗିଛି, ତ ରାତିରେ ପୂଜା ହେବେନି, ସେଥିପାଇଁ ଏବେ ଦିନ ବେଳା ଆସିଛନ୍ତି ଠାକୁରାଣୀ ଏବଂ ଚାରିଆଡ଼େ ବୁଲି ବୁଲି ଭୋଗ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି ଏବଂ ସେଇଟା ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ଯାଇକି କୁମାର ପୂର୍ଣ୍ଣମୀ ଯେଉଁଠି ହେଉଛି, ତ ସେଇ ଜାଗାଟା ମଧ୍ୟ ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ଓକେ। ସାଙ୍ଗମାନେ, ଆମର କୁମାର ପୂର୍ଣ୍ଣମୀଟା ସଜା ହେଇଛି କେମିତି ଦେଖିପାରୁଥିବେ। ବାହାର ପଟୁ କିଛି ଏମିତି ସଜା ହେଇଛି। ଆଉ ଚାଲନ୍ତୁ, ଭିତରକୁ ଯାଇକି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଭିତରୁ କିଛି ଏମିତି ସିମ୍ପଲ୍ ଡେକୋରେସନ୍ କରାହେଇଛି, କାରଣ ବେଶୀ ବି କରାହେଲାନି, ଯେହେତୁ ଏଥରକ ବେଶୀ ଦିନ ମାନେ ବେଶୀ ସମୟ ରହେନି ଠାକୁର ରାତି ଯାଏଁ, ତ ସେଥିପାଇଁ ବେଶୀ ଡେକୋରେସନ୍ କରାହେଇନି, ସିମ୍ପଲ୍ ଏମିତି କରାହେଇଛି, ଦେଖିପାରୁଥିବେ। ଆଉ ଝୋଟି ଫୋଟି ପକେଇବାର ଅଛି, ସେମାନେ ପକେଇବେ ବୋଲି କହୁଥିଲେ, କ'ଣ ହେଉଛି ସେମାନେ ଜାଣିଥିବେ।
ଆଉ କେମିତି ଲାଗୁଛି ସଜାସଜି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଏଇଟା ତ ସିମ୍ପଲ୍ ଡେକୋରେସନ୍, ଆପଣ ପୂର୍ବ ବର୍ଷରେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲରେ ଯାଇକି ଦେଖିପାରିବେ। ସାଙ୍ଗମାନେ, ଆପଣ ଏ ବର୍ଷ ୟୁନିକ୍ କିଛି ଦେଖିପାରୁଥିବେ ଯେ ଦିନ ଦ୍ୱିପହରେ ଠାକୁର ଆସୁଛନ୍ତି। ରାତିରେ ପ୍ରକୃତରେ ଆସିବା କଥା, ଗ୍ରହଣ ଯୋଗୁଁ ଦ୍ୱିପହରେ ଆସିଛନ୍ତି। ଦୀପ ଲାଗିଗଲାଣି ପୂଜାପୂଜି କରି।
ଜନମେ ଜନମେ ମୁଁ ତୋର ଧନ ମା, ଜନମେ ଜନମେ ମୁଁ ତୋର ଧନ। ସହି ନବୁ ସବୁ ଅଳି, ଦବୁନି ଲୋ ମତେ ଗାଳି। ସହି ନବୁ ସବୁ ଅଳି, ଦବୁନି ଲୋ ମତେ ଗାଳି। ତୋ କୋଳରେ ଖେଳୁଥିବି ସାରା ଜୀବନ ମାଲୋ, ମାଲୋ, ଜନମେ ଜନମେ ମୁଁ ତୋର ଧନ ମା, ଜନମେ ଜନମେ ମୁଁ ତୋର।
କିଏ? କେ ଜାଣେ, ମୁଁ ଜାଣିନି।
କାଲି କେଡ଼େ ଫଡ଼ ଫଡ଼ ହଉଥିଲା, କହିଲା ମୁଁ ଟିକେ ବିଜେପିର କାର୍ଡ।
ଦେଖିବି କିଏ ତୋଠାରୁ ମତେ ଦବ ଦୂରେଇ, ସବୁଦିନେ ମୋ ଲୁହ ପୋଛିବୁ ପାଖରେ ଥାଇ। ଦେଖିବି କିଏ ତୋଠାରୁ ମତେ ଦବ ଦୂରେଇ, ସବୁଦିନେ ମୋ ଲୁହ ପୋଛିବୁ ପାଖରେ ଥାଇ। ତୋ ହାତରେ ଦବୁ ଖୋଇ, ତୋ କୋଳରେ ଯିବି ଶୋଇ। ତୋ ହାତରେ ଦବୁ ଖୋଇ, ତୋ କୋଳରେ ଯିବି ଶୋଇ। ନିଦରେ ମୁଁ ଦେଖୁଥିବି ତତେ ସପନ ମାଲୋ, ମାଲୋ, ଜନମେ ଜନମେ ମୁଁ ତୋର ଧନ ମା, ଜନମେ ଜନମେ ମୁଁ ତୋର ଧନ। ଏଇ ଦୁନିଆ ଦୁଇଟି ନିଆଁ ମିଛର ଘର।
ସାଙ୍ଗମାନେ, ଦେଖିପାରୁଥିବେ ଯେ ବାହାରୁ କିଛି ଏମିତି ଡେକୋରେସନ୍ ହେଇଛି। ତାପରେ ଏଠି ପୂଜା ପୂଜି ଚାଲିଛି।
କିଏ ଛାଡ଼ିଲା ତତେ?
ସୋନାଲି, ସୋନାଲି, ଓଏ ସୋନାଲି, ସଇଲା ତାଙ୍କର ଏବେ ପୁରାଣ ପଢା ଶେଷ କରିଦେଲେ ମାଇଲ ଆସିକି। ଆଉ ସମସ୍ତଙ୍କ ଚାନ୍ଦ ଦେଖିପାରୁଥିବେ, ସମସ୍ତଙ୍କ ଚାନ୍ଦ।
ଆରେ ଗୋଟେ ଫୁଲ ଥୋଇଲନି କଳସରେ।
କେତେ ଦିଟା
ସାଙ୍ଗମାନେ ଦେଖିପାରୁଥିବେ, ଭଉଣୀ ବନେଇଛି ଚାନ୍ଦ, ସିଏ ବନେଇଛି। ଆଉ ଆମ ଶ୍ରାବଣୀର ମଧ୍ୟ ଦେଖିପାରୁଥିବେ, ଜଣ ମିଶିକି ବନେଇଛନ୍ତି। ଆଉ ଏଠି ସମସ୍ତେ ଚାନ୍ଦ ଦେଖିପାରୁଥିବ।
ବିଶେଷ କରି ମୋ ଚାନ୍ଦ।
ଦେଖିପାରୁଥିବେ, ଲିପି ଚାନ୍ଦ, ତାପରେ ଚିନୁ ଚାନ୍ଦ, ତାପରେ ପାପୁନ ଚାନ୍ଦ, ତାପରେ ଅଙ୍କିତା ଚାନ୍ଦ, ତାପରେ ଏଇଟା ହେଲା ଆମ ବର୍ଷାର ଚାନ୍ଦ, ଏଇଟା ମେଘ ଚାନ୍ଦ, ତାପରେ ଅଞ୍ଜଳି ଚାନ୍ଦ, ଶ୍ରାବଣୀ ଚାନ୍ଦ, ଆଉ ଆମ ଦିଦିଙ୍କ ଚାନ୍ଦ ଦେଖିପାରୁଥିବେ। ତାପରେ ଦେଖ, ଦେଖନ୍ତୁ ତ ଚାନ୍ଦଟା ଟିକେ ଦେଖିବା। ଏଇଟା ହେଲା ସୋନାଲ ଦିଦିର ଚାନ୍ଦ। ହଉ, ଯା ଯା ଯା। ଆଉ ଏଇଠି ଦେଖ, ଏଇଟା ହେଲା ଲୁସି ଦିଦିଙ୍କ ଚାନ୍ଦ, ଦେଖିପାରୁଥିବେ। ଯା ଯା ଯା, ଲୁଚେଇ ଖା। ସେଠି ଏବେ ଲୁଚେଇ ଖାଉଛନ୍ତି।
ତୁ ପକଉନୁ।
ଆରେ ତମେ ମାନେ କାହାକୁ ଫୋପାଡୁଛ? ଚାନ୍ଦ ତ ନାହିଁ, ଚାନ୍ଦ ତ ନାହିଁ, କାହାକୁ ଫୋପାଡୁଛ? ଫୋପାଡ଼ିଲେ, ଫୋପାଡ଼ିଲେ। ଦେଖିପାରୁଥିବେ, ଆଡଜଷ୍ଟ ଅବସ୍ଥା ଆଉ ନାହିଁ, ଚାନ୍ଦ ଫୋପାଡ଼ିକି ପୁରା କରିସାରିଲେଣି। ଆରେ କିନ୍ତୁ ଏପଟେ ତ ଚାନ୍ଦ ନାହିଁ, କାହାକୁ ଫୋପାଡୁଥିଲ? ସୋନାଲି, ଚାନ୍ଦ ତ ନାହିଁ, କାହାକୁ ଫୋପାଡୁଥିଲ? ଚାନ୍ଦ ନାହିଁ, ଚାନ୍ଦ ଫୋପାଡୁଥିଲେ। ଆରେ ସବୁ କଣ କିରେ, ଗାଁ ଗାଁ କରି ଖାଇଦେଇ ଯାଉଛ? ହଁ, ହଉ। ସବୁ ଯୋଉମାନେ କାଷ୍ଟା କରିଛନ୍ତି ସେ ଖାଇଦେଇ ଆସିବେ।
ସାଙ୍ଗମାନେ, ଦେଖିପାରୁଥିବେ କାକେରା ଏବେ ହେଉଛି, ଅଲରେଡ଼ି ହେଇସାରିଲାଣି। ଆଉ ଆମ ଝିଅ ଯାଇକି ପୂଜା କରିଦେଲାଣି ମଧ୍ୟ, ଦେଖିପାରୁଥିବେ।
ଥାଳିରେ ଥାଳିଆଟେ ଥାଳିରେ।
ଆଉ ଆଜି ଯେହେତୁ ଗ୍ରହଣ ଲାଗୁଛି, ତ ଆଉ 4ଟା ପରେ କିଛି ଖିଆ ହେବନି, ସେଥିପାଇଁ ଆକୁ ଖାଇଦେଇକି ରହିବାକୁ ପଡ଼ିବ। ଆଉ ହଁ, ପାଣି ପିଇ ଦେଇକି ଶୋଇବାକୁ ପଡ଼ିବ କାଲି। ଆଉ ଏଠି ପୁର ଅଛି, ମୋ ବୋଉ ବନଉଛି, ଏଠି ଖୁଡ଼ି ଛାଣୁଛନ୍ତି।